ତ ନୂଆଗାଁ ଭଳିଆ ଗୋଟେ ବ୍ଲକ ସ୍ତରରେ ଏମିତିଆ ଏକ ମହୋତ୍ସବ ଆୟୋଜନ ହେଇପାରେ ଆଉ ଏତେ ତଲ୍ଲୀନ, ଏତେ ବିମୁଗ୍ଧ, ଏତେ ଚମତ୍କାର ଦର୍ଶକ ବୋଧ ହୁଏ ମୁଁ ଆଉ କୋଉଠି ଦେଖି ନାହିଁ। ଏ ମାଟିକୁ ପ୍ରଣାମ ଜଣାଉଛି। ସାମନ୍ତ ଚନ୍ଦ୍ରଶେଖରର ମାଟି, ଉତ୍କଳ ଘଣ୍ଟଙ୍କର ମାଟି, ଏ ପବିତ୍ର ମାଟିକୁ ବାରମ୍ବାର ପ୍ରଣାମ ଜଣାଉଛି। ମୁଁ କଥା ପ୍ରସଙ୍ଗଟା କୋଉଠୁ ଆରମ୍ଭ କରିବି ସବୁବେଳେ ଖୋଜୁଥାଏ। ମୋ ପୂର୍ବବର୍ତ୍ତୀ ବକ୍ତାମାନଙ୍କୁ ଶୁଣିଲା ପରେ କିନ୍ତୁ ସମସ୍ତଙ୍କୁ ଦେଢ଼ ମିନିଟ୍ ଦେଢ଼ ମିନିଟ୍ ଦେଲେ କେବଳ ଅଞ୍ଚଳର ଉନ୍ନତି ଛଡ଼ା ଆଉ କେଉଁ କଥା କହିବେ ଯେଉଁଥିରେ ମୋର ଅନ୍ତତଃ କିଛି ଅବଦାନ ରହିପାରିବ ବୋଲିକି ମୁଁ ଆଶା କରୁନାହିଁ। ମନ୍ତ୍ରୀ ନେତା ସେଥିପାଇଁ ଅଛନ୍ତି ଆଜ୍ଞା, କ୍ଷମା କରିବେ। ଏଇଥିପାଇଁ ଖୁସି ଲାଗୁଛି, ପ୍ରସଙ୍ଗ ପୁଣି ଖୋଜୁଛି ଯେ ମୋତେ ଯେଉଁମାନେ ଥରେ ଗୋଟେ ମଞ୍ଚକୁ ଡାକନ୍ତି, ଆଜି ପର୍ଯ୍ୟନ୍ତ କେହି ଡାକି ନାହାନ୍ତି ସେକେଣ୍ଡ ଟାଇମ୍। ନୟାଗଡ଼ ମାଟି ଗୋଟେ ଏମିତି ନିଆରା ମାଟି ଯୋଉଠି ମୋତେ ବାରମ୍ବାର ଡାକୁଛନ୍ତି, ଏ ମାଟିକୁ ପ୍ରଣାମ ଜଣାଉଛି। କେହି ସେକେଣ୍ଡ ଟାଇମ୍ ଡାକନ୍ତି, କାରଣ ଯୋଉଠିକି ଗଲେ ମୁଁ କିଛି ଅଖାଡ଼ୁଆ କଥା କହିବାର ସମ୍ଭାବନା ଥାଏ। ଯାହା ଦେଖେ ତାହା କହେ। ଭାଇ ଫଟୋ ଉଠାଉଛନ୍ତି, ଉଠାନ୍ତୁ। କୋ ମିଡ଼ିଆରୁ ଉଠାଉଛନ୍ତି ନା ଏମିତି ସଉକରେ ଉଠାଉଛନ୍ତି? ଯଦି ମିଡ଼ିଆରୁ ଉଠାଉଛନ୍ତି କ୍ଷମା କରିବେ। ମୋ ଫଟୋ ଉଠାନ୍ତୁ, ଯାଏ ଆସେ ନାହିଁ। ଘରେ କାନ୍ଥରେ ଟାଙ୍ଗି ଦିଅନ୍ତୁ, ଯାଏ ଆସେ ନାହିଁ। ଫୁଲମାଳଟେ ନ ପକେଇଲେ ହେଲା, କିନ୍ତୁ ଖବରକାଗଜରେ ମୋ ଫଟୋଟାକୁ ଛାପିବେ ନାହିଁ। ଏଇଥିପାଇଁ ଛାପିବେ ନାହିଁ ଯେ ତା ପରଦିନ ଆପଣମାନେ ଖବରକାଗଜ ପଢ଼ିବେ। ଖବରକାଗଜ ପଢ଼ି ସାରିଲା ପରେ କୋଉ ରାସ୍ତା କଡ଼ରେ ଗୁଲଗୁଲା ବାଲା କି ଜଲେପି ବାଲାକୁ ଦେଇଦେବେ। ଆପଣ ଖାଇଥିବା ଇଏକୁ ରାସ୍ତା କଡ଼ରେ ପକେଇଦେବେ, ତା ପରଦିନ ଆସିକି କୁକୁର ମୋ ମୁହଁକୁ ଚାଟିବ। ଅନ୍ତତଃ ଏ ଦୃଶ୍ୟ ମୁଁ ଦେଖିପାରିବିନି। ବହୁତ ବଢ଼ିଆ। ତ କହୁଥିଲି, ଯେଉଁମାନେ ମୋତେ ଗୋଟେ ଥର ଡାକନ୍ତି, କେହି ସେକେଣ୍ଡ ଟାଇମ୍ ଡାକନ୍ତି ନାହିଁ। ଆଜି ପର୍ଯ୍ୟନ୍ତ କୋଉଠି ଦେଖାଯାଇନାହିଁ। ଯିଏ ଡାକିଛି ଥରଟିଏ ଡାକିଛି। ପୋଲିସ ବାଲା ଥରେ ଶ୍ରଦ୍ଧାରେ ଡାକିଥିଲେ, କାହାକୁ ଛାଡ଼ି ନାହିଁ, କ୍ଷମା କରିବେ। କ'ଣ ଶିବରାମ ବାବୁ, କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ଅଛି? ନାଇଁ, ବଢ଼ିଆ। ତ ପୋଲିସ ବାଲା ଡାକିଥିଲେ ଥରଟିଏ, କ୍ଷମା କରିବେ, କାହାକୁ ଛାଡ଼େ ନାହିଁ। ପୋଲିସ ବାଲା ଯେତେବେଳେ ଡାକିଥିଲେ କେତେ ଶ୍ରଦ୍ଧାରେ ଡାକିଥିବେ ଆପଣମାନେ ଜାଣିଛନ୍ତି। ପୋଲିସ ବାଲାଙ୍କ ଶ୍ରଦ୍ଧା, ପୋଲିସ ବାଲାଙ୍କ ଭାଷା ଜାଣିଛନ୍ତି। ସେଠି କବିତା ଶୁଣେଇ ନଥିଲି, ଦ୍ୱିପଦ କଥା କହିଥିଲି। ସେମାନେ ଆଉ ସେକେଣ୍ଡ ଟାଇମ୍ ଡାକି ନାହାନ୍ତି କି ଡାକିବାର ଚାନ୍ସ ନାହିଁ। କହିଥିଲେ, ପିଲାବେଳୁ ମୋର ପୋଲିସ ହେବାର ବହୁତ ସଉକ ଥିଲା। ପୋଲିସ ରାତି ଅନିଦ୍ରା ହେଉଛି ବୋଲି ଆମେ ଶାନ୍ତିରେ ଶୋଇପାରୁଛୁ। ପୋଲିସ ପିଲାବେଳୁ ଇଚ୍ଛା ଥିଲା ପୋଲିସ ହେବା ପାଇଁ, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ହେଲେ ଫିଜିକ୍ ପରମିଟ୍ କଲା ନାହିଁ, ପୋଲିସ ହେଇପାରିଲି ନାହିଁ। ହେଲେ ଏବେ ବି ପୋଲିସ ଯେତେବେଳେ ଠକ୍ ଠକ୍ କରି ଚାଲିଯାଏ, ମୋ ଭିତରେ ଗୋଟେ ଶିହରଣ ଖେଳିଯାଏ। ପୋଲିସର ଏଠି ବନ୍ଧୁକ ଦେଖିଲେ ମୋ ଛାତିଟା ଥରି ଉଠେ। ପୋଲିସର ଏଠି ଷ୍ଟାର ଦେଖିଲେ ନମସ୍କାର କରିବା ପାଇଁ ଇଚ୍ଛା ହୁଏ। ପୋଲିସର ଏଠି ଅଶୋକ ଚକ୍ର ଦେଖିଲେ ସେଲ୍ୟୁଟ୍ ମାରିବା ପାଇଁ ଇଚ୍ଛା ହୁଏ। ମୁଁ ଖାଲି ଗୋଟାଏ ପରିବର୍ତ୍ତନ ଚାହେଁ, ପୋଲିସର ପକେଟ କାଢ଼ି ଦିଆଯାଉ, ଏ ସମାଜ ସୁଧୁରିଯିବ, ରାଜ୍ୟ ସୁଧୁରିଯିବ, ଦେଶ ସୁଧୁରିଯିବ। ତାପରେ ସେମାନେ ଆଉ ଡାକି ନାହାନ୍ତି କି ଡାକିବାର ଚାନ୍ସ ନାହିଁ। ମୁଁ ଖାଲି ସେ ଗୋଟେ କଥା ଡରୁଛି, କାଳେ ଇଆଡ଼ୁ ସିଆଡ଼ୁ କହିଦେବେ ଆଉ ସେକେଣ୍ଡ ଟାଇମ୍ ଆପଣ ଡାକିବେନି। ଏଇଟା ହେଉଛି ମୋର ସବୁଠୁ ବଡ଼ ଭୟ ଆଜ୍ଞା। ବ୍ୟଙ୍ଗକାର କେବଳ ହସାଏ ନାହିଁ, ବିଶେଷ କରି ଏ ମଞ୍ଚ ଯେହେତୁ ରାଜନୈତିକ ନେତାଙ୍କ ଦ୍ୱାରା ବେଶୀ ବିମଣ୍ଡିତ, ମୋତେ ଭୁଲ ବୁଝିବେନି। ପଲିଟିକାଲ ସକାଶେ ତାଙ୍କୁ ବ୍ୟଙ୍ଗ କରୁଥିବା କାରଣରୁ ସେମାନେ ମୋତେ ବେଶୀ ଭୁଲ ବୁଝନ୍ତି, କିନ୍ତୁ ମୁଁ ସେମାନଙ୍କର କେବେ ବି ଶତ୍ରୁ ନୁହେଁ ଆଜ୍ଞା। ଯେଉଁମାନେ ଦେଶ ହିତରେ କିଛି କାମ କରୁଛନ୍ତି, ଯେଉଁମାନେ MLA ହେଇଛନ୍ତି, MP ହେଇଛନ୍ତି, ଦେଶ ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କୁ ମୁଁ ଏବେ ବି ପ୍ରଣାମ କରୁଛି। ସବୁବେଳେ ମୋ ଭିତରେ ନକାରାତ୍ମକ ଭାବନା ନାହିଁ। ଗୋଟେ ମଞ୍ଚକୁ ଯାଇଥିଲି, ହଠାତ୍ ସେ ମଞ୍ଚକୁ ଗଲା ପରେ, ରମେଶ ସାର୍ ଭୁଲ ବୁଝିବେ ନାହିଁ, ଜଣେ ନେତା ଥିଲେ, ହଠାତ୍ ମୋ ପାଇଁ ଯେଉଁ ଶବ୍ଦ ପ୍ରୟୋଗ କଲେ, କହିଲେ ଏ ବ୍ୟଙ୍ଗକାର ମାନେ ଆମ ନେତାମାନଙ୍କୁ କୋ ଆଖିରେ ଦେଖୁଛନ୍ତି, ଆମ ତ୍ୟାଗକୁ ସେମାନେ ଜାଣିପାରୁନାହାନ୍ତି, ଆମକୁ ଚୋର ବୋଲିକିରି କହୁଛନ୍ତି। ସେ ମଞ୍ଚକୁ ଗଲି, ମୁଁ ହାତ ଯୋଡ଼ିଲି, ମୁଁ କହିଲି କ୍ଷମା କରିବେ, ଚୋର ଭଳିଆ ପବିତ୍ର ଶବ୍ଦ ଆପଣଙ୍କ ପାଇଁ କୋଉ ବ୍ୟଙ୍ଗକାର ପ୍ରୟୋଗ କରିଛି, ତା ତରଫରୁ ମୁଁ କ୍ଷମା ମାଗି ନେଉଛି। ଆମ ସଂସ୍କୃତିରେ, ଆମ ପରମ୍ପରାରେ ଚୋର ଏକ ପବିତ୍ର ଶବ୍ଦ। ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଚୋର ଶବ୍ଦ ପ୍ରୟୋଗ କରିଥାଉ। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ଗୋପାଙ୍ଗନାନାମ ଚ ଦୁକୁଳ ଚୌରମ ଅନେକ ଜନ୍ମାର୍ଜିତ ପାପା ଚୌରମ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି। ତମେ ଲହୁଣୀ ଚୋରି କରୁଥିଲ ବୋଲି ଚୋର ନୁହଁ, ଗୋପୀମାନଙ୍କ ବସ୍ତ୍ର ଚୋରି କରୁଥିଲ ବୋଲି ଚୋର ନୁହେଁ, ତମେ ଜନ୍ମ ଜନ୍ମାନ୍ତର ପାପ ଚୋରି କରିନିଅ ବୋଲି ମହାନ ଚୋର। ଏମିତି ନେତା ତମେ ଖଣି ଚୋରି କଲେ ଆମେ ତମକୁ ଚୋର କହିବୁ ନାହିଁ, ଡାଲି ଚୋରି କଲେ ଚୋର କହିବୁ ନାହିଁ, ଚିଟଫଣ୍ଡ ଟଙ୍କା ଚୋରି କଲେ ଚୋର କହିବୁ ନାହିଁ। ଯେଉଁଦିନ ଦେଶର ଦୁଃଖ ଦାରିଦ୍ର୍ୟକୁ ଚୋରି କରିନେବ, ଆମେ ତମକୁ ମହାନ ଚୋର କହିକି ପ୍ରଣାମ କରିବୁ, ମହାନ ଚୋର କହିକି ପ୍ରଣାମ କରିବୁ। ନେତାମାନେ ମୋର ଶତ୍ରୁ ନୁହନ୍ତି ଆଜ୍ଞା। ଯେଉଁମାନେ ଦେଶ ଆଉ ଦେଶ ହିତରେ ଅଛନ୍ତି, ସେମାନେ ସମସ୍ତେ ମୋର ଆପଣାର। ବ୍ୟଙ୍ଗକାରକୁ ସବୁବେଳେ ନକାରାତ୍ମକ ଦୃଷ୍ଟିରେ ଦେଖନ୍ତୁ ନାହିଁ। ଯେଉଁ ନେତାମାନେ ମାଟି ପାଇଁ କାମ କରୁଛନ୍ତି, ରମେଶ ଭାଇଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି, ତାଙ୍କର ତ୍ୟାଗ ଦେଖିଛି, ତାଙ୍କ କାମ ଦେଖିଛି, ପ୍ରଣାମ ଜଣାଉଛି, ଅନ୍ୟଥା ନେବେ ନାହିଁ। ଆମେ ସବୁବେଳେ ନକାରାତ୍ମକ କଥା କହୁନା। ବ୍ୟଙ୍ଗକାର ଧିକ୍କାର କରେ ସେଇ ଲୋକର ଯିଏ ମଣିଷ ଉପରେ ବମ୍ ପକାଏ, ହେଲେ ଜୟ ଜୟକାର କରେ ଗୋଟେ ଏଣ୍ଡି ପୋକର ଯିଏ ମଣିଷକୁ ରେଶମ ଯୋଗାଏ, ଯିଏ ମଣିଷକୁ ରେଶମ ଯୋଗାଏ, ତାକୁ ଅନ୍ୟଥା ନେବେ ନାହିଁ। ମଝିରେ ମଝିରେ ଟିକେ କରତାଳି ସମର୍ଥନ ଦେଉଥିବା ପର୍ଯ୍ୟନ୍ତ ଏ ମଞ୍ଚରେ ଅଛି। ମୋତେ 2 ମିନିଟ୍ରୁ ବୋଧହୁଏ ଅଧିକା ସମୟ ଦିଆହେଇଥିବ ନାଇଁ। ନୂଆଗାଁ କଲେଜର ପ୍ରିନ୍ସ ଆଉ ପ୍ରିନ୍ସେସ୍ ମାନଙ୍କୁ ପାଳୁଥିବା ପ୍ରିନ୍ସିପାଲ ସାର୍ଙ୍କୁ ଆଉ ଥରେ ପରମିଶନ ମାଗି ନେଉଛି। ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି। ବହୁତ ବଢ଼ିଆ। ଏ ଭାଇ, ହୋ କରିବେ ନାହିଁ। ଯୋଉ ଯୁବକମାନେ ଖାଲି ହୋ କରିବେ, ପାଟି କରିବେ, ମୁଁ ଗାଳି ଦେବି। ତାଳି ମାରିବେ ଆବଶ୍ୟକ ଥିଲେ, ନହେଲେ ଗାଳି ଦେବି। ତମେ ଏମିତି ଯୁବକ ଦେଖିଥିବ ଯାହାର ଜୁ ନାହିଁ, ଖାଲି ବକୁଥିବ, ଦେଖାଉଥିବ ସେ ଏମିତି ଠାଣି, ଶୁଣାଉଥିବ ସେ ଏମିତି ବାଣୀ, ସତେ ଯେମିତି ବାଘ ମାରିଦବ, ହାତୀ ମାରିଦବ, ସିଂହକୁ ବି ମାରିଦବ, ଏଣେ ହେଇଯାଉଥିବ ପିଳେଇ ପାଣି ଯଦି କୁକୁରଟେ ଭୁକିଦବ। ଆଜ୍ଞା, ଅତିଥି କରି ଡାକିଛନ୍ତି କହିଲେ ଅଡୁଆ, ହେଲେ କଣ ନେତା କି ମନ୍ତ୍ରୀ ହେଇକି ଆସିନି ଏଠିକି କହିବି ସବୁ ଯୁବକ ତ ବଢିଆ। ବ୍ୟଙ୍ଗ କବିଟା କଣ କରିବ? ସତ ହିଁ କହିବ। ଯାର ହାତ ଉଠୁନାହିଁ, ଯିଏ ତାଳି ପିଟୁ ନାହିଁ, ସେଟା ସେନ୍ତେରା ଶୁକୁଟା ଢେଡ଼ିଆ। କହିବି ନାହିଁ ମୁଁ ସବୁ ଯୁବକ ତ ବଢିଆ। ବହୁତ ବଢିଆ। ଏତେ ତଲ୍ଲୀନ, ଏତେ ବିମୁଗ୍ଧ, ଏତେ ଚମତ୍କାର ଦର୍ଶକ। ମୁଁ ଭାରତବର୍ଷର ହଜାର ହଜାର ମଞ୍ଚକୁ ଯାଇଛି, କେବଳ ନୂଆଗାଁ ମାଟିରେ ଦେଖିଛି। ବେଶୀ ଖୁସି ହୁଅନ୍ତୁ ନାହିଁ, କାଲି ଯୋଉଠିକି ଯାଇଥିଲି ସେଠି ବି ଏକଥା କହିଥିଲି, କାଲି ଯୋଉଠିକି ଯିବି ସେଠି ବି ଏକଥା କହିବି। ବହୁତ ବଢିଆ ଆଜ୍ଞା। ମୁଁ ସବୁବେଳେ ଗୋଟେ କଥା କହେ, ଯିବାର ଅଛି ତ ବେପରୁଆ ଜୀବନ ଯିବ ବାପରେ। ଆଜିକାଲି ମଣିଷଠୁ ଇନ୍ଦ୍ର ଯାଏ ସମସ୍ତେ ଚାପରେ। ଜୀବନ ଆଉ ଯିଏ ହଉନି ଭାଗ ମାପରେ। ମୌସୁମୀରେ ଆଉ ବର୍ଷା ହଉନି, ବର୍ଷା ବି ହଉଛି ତ କେବଳ ଲଘୁଚାପରେ, କେବଳ ଲଘୁଚାପରେ, କେବଳ ଲଘୁଚାପରେ। ଆପଣମାନେ ଚାପମୁକ୍ତ ରହନ୍ତୁ, ବିନ୍ଦାସ ରହନ୍ତୁ, ଖୁସିରେ ରହନ୍ତୁ। ଏ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ।